ଆଳୁ ତରକାରୀ ତ ଆପଣମାନେ ସବୁବେଳେ ବନାଉଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ଆଳୁ ତରକାରୀଟିକୁ ବନାନ୍ତୁ। ସବୁବେଳେ ଇଚ୍ଛା କରିବେ ଏମିତି ଉପାୟରେ ହିଁ ଆଳୁ ତରକାରୀଟିକୁ ବନାଇବା ପାଇଁ। ବହୁତ ଟେଷ୍ଟି ହେଇଛି ଏଇ ତରକାରୀଟି। ସେ ରୁଟି, ପୁରୀ, ପରଟା, ଗରମ ଭାତ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ଚଟପଟା ଆଳୁ ତରକାରୀ ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଏଠି ସିଝା ଆଳୁ ନେଇଯାଇଛି। ଆଳୁର ମାତ୍ରା ଆପଣ କମ୍ ବେଶୀ କରିକି ନେଇପାରିବେ, ଯେଉଁ ଅନୁସାରେ ତରକାରୀ ବନେଇବେ। ତ ଆଳୁର ଚୋପା ତକ ଛଡ଼େଇ ଦେଇଛି। ତ ଆଳୁକୁ ଏମିତି କାଟି ଦେଉଛି। ତ ଟିକେ ଛୋଟ ଛୋଟ ପିସ୍ କରିକି ଆଳୁକୁ ଏମିତି କାଟିକି ରଖିଦେଇଛି। ତ ସବୁତକ ଆଳୁକୁ ଏଠି ମୁଁ କାଟିକି ରଖିଦେଇଛି, ଆଉ ଦୁଇଟି ଆଳୁ ଏଠି ମୁଁ ରଖିଦେଇଛି। ତ ଦୁଇଟି ଆଳୁକୁ ଏଠି ମୁଁ ଦର ଦର ଚକୁଡ଼ା କରିକି ନେଇଯିବି। ଆଳୁ ତରକାରୀରେ ଏମିତି ଗୋଟେ ଦୁଇଟି ଆଳୁ ଯଦି ଆପଣ ଏମିତି ଚକଟି କରିଦେବେ, ଟିକେ ତରକାରୀଟି ଆପଣଙ୍କର ବହଳ ରହିବ। ତ ସେଥିପାଇଁ ଏଠି ମୁଁ ଦୁଇଟି ଆଳୁକୁ ଏମିତି ଚକଟି କରି ରଖିଦେଇଛି, ଆଉ ବାକି ତକ ଆଳୁକୁ ଏମିତି କାଟି କରି ରଖିଦେଇଛି। ତ ଆଳୁ ତକ ଗୋଟେ ସାଇଡ଼କୁ ରଖିଦେଉଛି। ଏଇଠି ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି, ଟିକେ ତତିବା ପାଇଁ ବସେଇ ଦେଇଛି। ଏଥିରେ ଗୋଟେ ଚାମଚ ଜିରା ଦେଇଦେଇଛି, ଆଉ ଅଧା ଚାମଚ ଗୋଟା ଧଣିଆ ଦେଇଛି। ଅଧା ଚାମଚରୁ କମ୍, ମାନେ ଅଳ୍ପ ଟିକେ ଏଥିରେ ମୁଁ ପାନ ମଧୁରୀ ଦେଇଦେଇଛି। ତ ସବୁକୁ ଟିକେ ଏମିତି ଭାଜି ଦେଉଛି। ତ ଏଇଠି ଭାଜି ହେଇଗଲାଣି ଆଉ ବାସ୍ନା ମଧ୍ୟ ହେଲାଣି। ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଇଛି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ହେମଦସ୍ତାରେ କୁଟି ଆଣିଛି। ତ ହେମଦସ୍ତାରେ ଏମିତି କୁଟି କରି ଦେବା ଦ୍ୱାରା ବେଶୀ ପଲିସ୍ ହେବ ନାହିଁ, ତ ସେଥିପାଇଁ ଟିକେ ହେମଦସ୍ତାରେ ହିଁ ଆକୁ ଏମିତି କୁଟିକି ରଖିଦେଇଛି। ତ ଏଇ କରେଇରେ ମୁଁ ଏଠି ତେଲ ଦେଇଦେଉଛି। ତେଲ ଏଠି ମୁଁ 2-3 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେଇଛି। ତ ଜିରାଟି ଏଠି ଫୁଟି ଯାଇଛି। ଗୋଟେ ତେଜପତ୍ର ଏଥିରେ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଛି, ଏଥିରେ ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେଇଛି। ତ ପିଆଜଟିକୁ ଟିକେ ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଟିକେ ମଉଳି ଆସିଲେ ଏଠି ମୁଁ ଅଦା ଆଉ ରସୁଣକୁ ଏମିତି ଛେଚି କରି ରଖିଛି, ଆକୁ ଏଥିରେ ଦେଇଦେଉଛି। ତ ଅଦା ରସୁଣ ବଟା ମଧ୍ୟ ଆପଣ ଏଥିରେ ଦେଇପାରିବେ, ମୁଁ କିନ୍ତୁ ଏଥିରେ ଛେଚି କରି ଦେଇଦେଇଛି। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେଇଛି। ତ ଏଠି ପିଆଜଟି ଲାଲ ହେଇଯାଇଛି, ଅଦା ରସୁଣର କଞ୍ଚା ସ୍ମେଲ୍ଟି ମଧ୍ୟ ପଳେଇ ଯାଇଛି। ଏଠି ମୁଁ ଦୁଇଟି ଟମାଟରକୁ ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ତ ଆଳୁ ତରକାରୀରେ ଟିକେ ଅଧିକ ଟମାଟର ଦେଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ଟମାଟର ସିଝିବା ପାଇଁ। ତାପରେ ଟମାଟର ସିଝିବ, ତ ସେଥିପାଇଁ ଏଥିରେ ଲୁଣ ଦେଇଦେଉଛି। ତ ତରକାରୀକୁ ଦେଖିକି ଏଥିରେ ଲୁଣ ଅଳ୍ପ ଦେଇଦେଇଛି। ଏଥିରେ କିଛି ଗୁଣ୍ଡ ମସଲା ଦେବି। ତ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଆକୁ ଦେବା ଦ୍ୱାରା କଲର୍ଟି ଭଲ ଆସିବ। ଅଧା ଚାମଚରୁ କମ୍ ଜିରା ଗୁଣ୍ଡ, ଅଧା ଚାମଚରୁ କମ୍ ଧଣିଆ ଗୁଣ୍ଡ ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଆଉ ରାଗ ପାଇଁ ଏମିତି ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ତ ସବୁକୁ ଦେଇସାରିଲା ପରେ ଟିକେ ଆକୁ ଏମିତି ଚଲେଇ ଦେଇଛି। ତ ଟିକେ କଭର୍ କରିଦେବି। ତ ଟମାଟର ସିଝିବା ପାଇଁ ଆକୁ ଟିକେ ଏମିତି ଢଙ୍କେଇ ଦେଇଛି। ତ ଗ୍ୟାସଟିକୁ ମୁଁ ଏବେ ସିମ୍ କରିଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ଟମାଟରଟିକୁ ଏମିତି ବିଳେଇ ଦେଉଛି। ତ ଟମାଟରକୁ ବିଳେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। ଅଧା ଚାମଚ କସୁରୀ ମେଥି ପତ୍ର ଦେଇଛି। ଆକୁ ଦେବା ଦ୍ୱାରା ଟେଷ୍ଟ ଭଲ ଆସିବ ଆଳୁ ତରକାରୀର। ତ ସବୁକୁ ଏମିତି ଗୋଳେଇ ଦେଇଛି। କସୁରୀ ମେଥି ପତ୍ରକୁ ଆପଣ ସ୍କିପ୍ କରିବେ ନାହିଁ, ଯେମିତି ହେଲେ ଦେବେ। ତ ସବୁକୁ ଗୋଳେଇ ସାରିଲା ପରେ ଏଥିରେ ଆଳୁ ତକ ଏମିତି ଦେଇଦେଉଛି। ଆଳୁ ତକକୁ ଦେଇସାରିଲା ପରେ ଟିକେ ଏପଟ ସେପଟ କରିଦେଉଛି ମସଲାରେ। ତରକାରୀଟିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଟିକେ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଛି, ବେଶୀ ଦେବେ ନାହିଁ, ନହେଲେ ତରକାରୀ ରାଗ ହେଇଯିବ। ଆଉ ସନ୍ଧବ ଲୁଣ ଅଳ୍ପ ଦେଇଦେଇଛି। ତାପରେ ଏଥିରେ ପାଣି ଦେଇଦେଉଛି। ତ ତରକାରୀର ଝୋଳ ମୁଁ ଯେତିକି ରଖିବି, ତ ସେଇ ଅନୁସାରେ ଏଥିରେ ପାଣି ଦେଇଦେଇଛି। ତ ଆଳୁ ତ ସିଝିଛି, ତ ସେଥିପାଇଁ ଦେଖିକରି ଆପଣ ଏମିତି ପାଣି ଦେଇଦେବେ ଯେତିକି ଝୋଳ ରଖିବେ। ତ ସବୁକୁ ଚଲେଇ ଦେଇଛି। ଆକୁ ଏମିତି କିଛି ସମୟ ଫୁଟିବା ପାଇଁ ଢଙ୍କେଇ ଦେଇଛି। ତ 2-3 ମିନିଟ୍ ଫୁଟିଗଲା ପରେ ଆର କଭରଟିକୁ ଏଠି ମୁଁ ଖୋଲି ଦେଇଛି। ତ ତରକାରୀର ଝୋଳ ମୁଁ ଏତିକି ହିଁ ରଖିବି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଲାଷ୍ଟକୁ ଏଥିରେ ଯେଉଁ ଭାଜିକି ରଖିଥିଲି ଜିରା, ଧଣିଆ, ପାନମଧୁରୀ, ଆକୁ ଏଥିରେ ଦେଇଦେଉଛି। ଯେଉଁ ଗୁଣ୍ଡ କରିକି ରଖିଥିଲି, ତ ଦେଢ଼ ଚାମଚ ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଟିକେ ଚାଟ୍ ମସଲା ଦେଇଛି, ବହୁତ ଭଲ ଟେଷ୍ଟ ଆସିବ ତରକାରୀର। ଆପଣ ଚାହିଁଲେ ଏଥିରେ ଟିକେ ଗରମ ମସଲା ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଗରମ ମସଲା ଆଉ ଦେଉନାହିଁ। ତାପରେ ଏଥିରେ ଧଣିଆ ପତ୍ର ଦେଇଦେଇଛି। ତ ସବୁ କେମିତି ଗୋଳେଇ ଦେଇଛି। ତ ଆକୁ ଏମିତି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ଏମିତି 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ଏହାଦ୍ୱାରା ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ। 5-10 ମିନିଟ୍ ପରେ ଆର କଭରଟିକୁ ଏଠି ମୁଁ ଖୋଲି ଦେଇଛି। ଏଠି ତରକାରୀର ଲୁକ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତରକାରୀଟି ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଛି ତରକାରୀଟି। ତ ଏମିତି ଉପାୟରେ ଆଳୁ ତରକାରୀଟିକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ଜଣାନ୍ତୁ। ଯଦି ଏଇ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।